ଦିନେ ସମସ୍ତେ ହସୁଥିଲେ, ଆଜି ମୁଣ୍ଡିଆ ମାରୁଛନ୍ତି। ଚର୍ଚ୍ଚାରେ ବାମନ ଡ଼ାକ୍ତର। ଉଚ୍ଚତା 3 ଫୁଟ, 72% ସେ ଦିବ୍ୟାଙ୍ଗ। ବାମନ ହୋଇ ବି ମାନିଲେନି ହାର। ପାଠ ପଢ଼ି ହେଲେ ଡାକ୍ତର। ସରକାରୀ ଡାକ୍ତରଖାନାରେ ରୋଗୀ ଦେଖୁଛନ୍ତି ଏଇ କୁନି ଡାକ୍ତର। ହଁ ଦର୍ଶକ ବନ୍ଧୁ, ପିଲାବେଳେ ଥିଲେ ସେ ଅଲୋଡ଼ା, ଏବେ ସେ ଜଣେ ଦକ୍ଷ ଡାକ୍ତର। ସେ ବାମନ, କିନ୍ତୁ ନିର୍ଭରଶୀଳ ନୁହନ୍ତି। ଦିବ୍ୟାଙ୍ଗ ହୋଇ ବି ସେ ଏବେ ସକ୍ଷମ। ସମାଜ ଓ ଯୁବବର୍ଗ ପାଇଁ ସେ ନିଦର୍ଶନ। ଉଚ୍ଚତା ସିନା 3 ଫୁଟ, କିନ୍ତୁ ବୁଦ୍ଧି ବିଚକ୍ଷଣ। ଦିନେ ଯେଉଁ ଯୁବକକୁ ସର୍କସ ଆସିଥିଲା କିଣିବା ପାଇଁ, ଆଜି ସେଇ ଯୁବକ ପାଲଟି ଯାଇଛନ୍ତି ଜଣେ ଦକ୍ଷ ଡାକ୍ତର। 5 ଲକ୍ଷ ନେଇ ଆସିଥିବା ସର୍କସ ଟିମ୍କୁ ଫେରାଇ ଦେଇଥିଲେ ବାପା ଆଉ କହିଥିଲେ, ମୋ ପୁଅ ଜଣେ ଡାକ୍ତର ହେବ, ତାର ଇଚ୍ଛା ଯାହା ସେ ସେୟା କରିବ। ମୋ ପୁଅ ବାମନ ବୋଲି ମୁଁ ତାକୁ ଜୋକର କରିପାରିବିନି। ହଁ ଦର୍ଶକ ବନ୍ଧୁ, ବାପାଙ୍କର ଏ ଗୋଟିଏ ଶବ୍ଦରେ ରାତାରାତି ପ୍ରେରଣା ପାଇଥିଲେ ପୁଅ ଆଉ ସବୁ ବାଧା ବିଘ୍ନକୁ ଆଡ଼େଇ ହୋଇଯାଇଥିଲେ ଡାକ୍ତର। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଡାକ୍ତର ଗଣେଶ ବାରିଆ, ଯାହାଙ୍କ ପ୍ରେରଣା ଦେଇ କାହାଣୀ ଆଜି ଯୁବବର୍ଗଙ୍କ ପାଇଁ ଆଦର୍ଶ ପାଲଟି ଯାଇଛି। ଗୁଜୁରାଟ ଭାବନଗର ଜିଲ୍ଲାର ବାସିନ୍ଦା ଗଣେଶ ବାରିଆ ଆଜି ସାରା ଦେଶ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଉଚ୍ଚତା 3 ଫୁଟ, 72% ସେ ଶାରୀରିକ ଅକ୍ଷମତା ସତ୍ତ୍ୱେ ସମସ୍ତ ବାଧା ବିଘ୍ନକୁ ପାର କରି ସେ ହୋଇଛନ୍ତି ଜଣେ ଦକ୍ଷ ଡାକ୍ତର। ଦର୍ଶକ ବନ୍ଧୁ, ତାଙ୍କର ସଂଘର୍ଷ ଏତେ ସହଜ ନଥିଲା। 2018 ମସିହାରେ ଗଣେଶ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ତାଙ୍କୁ ଏମ୍ବିବିଏସ୍ ପାଠ୍ୟକ୍ରମରେ ନାମ ଲେଖାଇବାକୁ ସିଧା ମନା କରିଦେଇଥିଲା। କମ୍ ଉଚ୍ଚତା ଯୋଗୁଁ ସେ ଜରୁରୀକାଳୀନ ପରିସ୍ଥିତି ସମ୍ଭାଳି ପାରିବେ ନାହିଁ ବୋଲି ଯୁକ୍ତି ଦର୍ଶାଯାଇଥିଲା। ସେପଟେ ଗଣେଶ ହାର ମାନି ନଥିଲେ। ନିଜ ସ୍କୁଲ ପ୍ରିନ୍ସିପାଲଙ୍କ ସହାୟତାରେ ପ୍ରଥମେ ଗୁଜୁରାଟ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଗଣେଶଙ୍କ ସପକ୍ଷରେ ରାୟ ଦେଇ କହିଥିଲେ ଯେ କେବଳ ଉଚ୍ଚତା ଆଧାରରେ ଜଣେ ମେଧାବୀ ଛାତ୍ରଙ୍କୁ ଡାକ୍ତରୀ ଶିକ୍ଷାରୁ ବଞ୍ଚିତ କରାଯାଇପାରିବ ନାହିଁ। ବାସ୍, କୋର୍ଟଙ୍କ ନିର୍ଦ୍ଦେଶ ପରେ ସେ ଭାବନଗର ସରକାରୀ ମେଡିକାଲ କଲେଜରେ ନାମ ଲେଖାଇଥିଲେ। ପାଠପଢ଼ା ସମୟରେ ଅନେକ ଘାତ ପ୍ରତିଘାତ ଆସିଥିଲା। ସହପାଠୀମାନେ ତାଙ୍କୁ କାନ୍ଧରେ ବସାଇ ଅପରେସନ ଟେବୁଲ ଦେଖାଉଥିଲେ। 2025 ସୁଦ୍ଧା ସେ ନିଜର ଏମ୍ବିବିଏସ୍ ଏବଂ ଇଣ୍ଟର୍ନସିପ୍ ଶେଷ କରିଛନ୍ତି। ବର୍ତ୍ତମାନ ସେ ଭାବନଗରର ସରକାରୀ ମେଡିକାଲ କଲେଜ ହସ୍ପିଟାଲରେ ଜଣେ ଦକ୍ଷ ଡାକ୍ତର ଭାବେ କାର୍ଯ୍ୟ କରି ରୋଗୀଙ୍କ ସେବା କରୁଛନ୍ତି। ବାମନ ହୋଇ ବି ଶହ ଶହ ରୋଗୀ ଦେଖୁଛନ୍ତି ଏହି ଦକ୍ଷ ଡାକ୍ତର। ସେପଟେ ଗଣେଶଙ୍କର ସଫଳତା ପ୍ରମାଣ କରୁଛି ଯେ ଯଦି ମନରେ ଦୃଢ଼ ଇଚ୍ଛା ଶକ୍ତି ଥାଏ, ତେବେ ଶାରୀରିକ ଅକ୍ଷମତା କେବେ ବି ସଫଳତା ପାଇଁ ପ୍ରତିବନ୍ଧକ ହୋଇପାରେ ନାହିଁ, ଯାହା ସବୁ ଯୁବବର୍ଗଙ୍କ ପାଇଁ ପ୍ରେରଣା ପାଲଟିଛି। Bureau report, Odisha Bhaskar.